ଫୁସ୍ଫୁସ୍ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଥିରେ ଟିକେ ଗଡ଼ବଡ଼ ହେଲେ ନିଶ୍ୱାସ ଅଟକିଯାଏ। ତେଣୁ ସାମାନ୍ୟ ସମସ୍ୟାକୁ ବି ଅଣଦେଖା କରିବା ଭୁଲ। ତେବେ ଫୁସ୍ଫୁସ୍ର ସବୁଠାରୁ ବଡ଼ ରୋଗ ହେଲା ପାଣି ଜମିବା। ଏହାକୁ ପଲମୋନାରୀ ଏଡିମା କୁହାଯାଏ। ଏହି ରୋଗ ହେବା ଦ୍ୱାରା ଶରୀରରେ ଅମ୍ଳଜାନର ଅଭାବ ହୁଏ, ଫଳରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ। ତେବେ ପାଣି ଜମିବା ପୂର୍ବରୁ ଫୁସ୍ଫୁସ୍ ସଂକେତ ଦିଏ। ହେଲେ ସଚେତନତା ଅଭାବରୁ ଲୋକମାନେ ଅଣଦେଖା କରିଥାନ୍ତି, ଫଳରେ ସମସ୍ୟା ବଢ଼ିଚାଲେ। ତେବେ ଫୁସ୍ଫୁସ୍ରେ ପାଣି ଜମିବାର ଅନେକ କାରଣ ରହିଛି, ଯେପରିକି ନିମୋନିଆ, ରକ୍ତ ସଂକ୍ରମଣ, କିଡନୀ ଫେଲ୍, ଲିଭର ସିରୋସିସ୍, ହୃଦୟ ସମ୍ବନ୍ଧୀୟ ସମସ୍ୟା ଓ ଔଷଧର ଓଭରଡୋଜ୍। ଯଦି ଆପଣଙ୍କ ହୃଦସ୍ପନ୍ଦନରେ ଅନିୟମିତତା ହେଉଛି, ଛେପରେ ଫେଣ ଆସୁଛି, ଶୋଇବା ସମୟରେ ପ୍ରଶ୍ୱାସ ନେବାର ସମସ୍ୟା ହେଉଛି, ବିଚଳିତ ଲାଗୁଛି, ଛାତିରେ ଯନ୍ତ୍ରଣା ହେଉଛି, ତ୍ୱଚା ହଳଦିଆ ଦେଖାଯାଉଛି, ଥକ୍କା ଲାଗୁଛି ଓ ପାଦରେ ଯନ୍ତ୍ରଣା ହେଉଛି, ତାହେଲେ ତୁରନ୍ତ ଡାକ୍ତର ପରାମର୍ଶ କରାଇ ନିଅନ୍ତୁ। ଏହି ଛୋଟ ଛୋଟ ଲକ୍ଷଣ ଜୀବନ ନେଇପାରେ। ଫୁସ୍ଫୁସ୍ରେ ପାଣି ଜମିଥିବା ରିପୋର୍ଟ ଆସିଲେ ତୁରନ୍ତ ଚିକିତ୍ସା ଜରୁରୀ।